ଶ୍ରୀ ଶ୍ରୀ ସର୍ପେଶ୍ୱର ଦେବଙ୍କ 29ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବାବୁଜଙ୍ଗ ପଞ୍ଚାୟତର ସଫିପୁର ଗ୍ରାମରେ ଅବସ୍ଥିତ ସର୍ପେଶ୍ୱର ଦେବଙ୍କ 29ତମ ବାର୍ଷିକ ରୁଦ୍ର ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ମଙ୍ଗଳବାର ଅଙ୍କୁରାର୍ପଣ, ବୁଧବାର କଳସାଧିବାସ, ଅଗ୍ନିସ୍ଥାପନ, ଅଖଣ୍ଡ ନାମ ସଂକୀର୍ତ୍ତନ, ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କ ଭଜନ ପରିବେଷଣ, ଗୁରୁବାର ସୂର୍ଯ୍ୟପୂଜା, ରୁଦ୍ରାଭିଷେକ, ଶୁକ୍ରବାର 4 ଘଣ୍ଟିକାରେ ହରିହାଟ ପଣ୍ଡିତ କବୀନ୍ଦ୍ରନାଥ ମହାରାଜ, ପଣ୍ଡିତ ବିଶ୍ୱନାଥ ଦାସ ମହାରାଜଙ୍କ ଦ୍ୱାରା ପ୍ରବଚନ ସହ ଯଜ୍ଞର ପୂର୍ଣ୍ଣାହୁତି ହୋଇଛି। ମହେନ୍ଦ୍ରନାଥ ସ୍ୱାଇଁ, ଉପସଭାପତି ବିଚିତ୍ରାନନ୍ଦ ସ୍ୱାଇଁ, ସେକ୍ରେଟାରୀ ବିଜୟ କୁମାର ସ୍ୱାଇଁ, ବାବୁଜଙ୍ଗ ବିଜେପି ପଞ୍ଚାୟତ ସଭାପତି ସଞ୍ଜୀବ ସ୍ୱାଇଁ, ବଂଶୀଧର ଦାସ, ସୁଧୀର କୁମାର ସ୍ୱାଇଁ, ଅକ୍ଷୟ କୁମାର ସାହୁ ଓ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା, ଗ୍ରାମବାସୀଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ବଳରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଅଧ୍ୟାପକ ଅକ୍ଷୟ କୁମାର ସାହୁ, ଏ ଗ୍ରାମରେ ମୋର ଘର, ଅଧ୍ୟାପନା କରେ। ବିଶ୍ୱଶାନ୍ତି ମହାଯଜ୍ଞ, ରୁଦ୍ର ମହାଯଜ୍ଞ, ଏ 29ତମ ବାର୍ଷିକ ରୁଦ୍ର ମହାଯଜ୍ଞ ଶ୍ରୀ ଶ୍ରୀ ସର୍ବେଶ୍ୱର ମହାଦେବଙ୍କର। ଆଜି 1995 ମସିହା ନଭେମ୍ବର ମାସରେ ନିଜେ ନାଗଦେବତା ଏ ଗାଁରେ ଆବିର୍ଭାବ ହେଇଥିଲେ ଏବଂ ସର୍ପ ହେଇକିରି ସେ 21 ଦିନ ଏଇଠି ଦେହତ୍ୟାଗ କରିଥିଲେ ଏବଂ ତାଙ୍କରି ନିର୍ଦ୍ଦେଶ କ୍ରମେ ଆମେ କାକଟପୁର ଠାରୁ ନିର୍ଦ୍ଦେଶ ଆଣି ଏଠି ଶିବ ମନ୍ଦିରଟି ତିଆରି କରିଥିଲୁ ଏବଂ ସେହି ଶିବ ମନ୍ଦିର ଆଜି ଏକ ବୃହତ ତରୁରେ ପରିଣତ ହେଇଛି ଏବଂ ଏହି ଅନୁଷ୍ଠାନଟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ଆଜି କେମିତି କ'ଣ ଚାଲିଛି ଯଜ୍ଞ କାର୍ଯ୍ୟକ୍ରମ?
ବହୁତ ବୃହତ ଅନୁଷ୍ଠାନ ଆମେ କରିଛୁ, ବୃହତ କାର୍ଯ୍ୟକ୍ରମ, ବିଶାଳ କାର୍ଯ୍ୟକ୍ରମ। ପ୍ରଥମ ଦିନ, ଯଜ୍ଞର ପ୍ରଥମ ଦିନ ଆମେ ବିଶାଳ ଭଜନ କାର୍ଯ୍ୟକ୍ରମ ଆଣିଥିଲୁ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କଳାକାର ସହିତ ଶ୍ରୀଚରଣ ମହାନ୍ତି ଭଜନ ପରିବେଷଣ କରିଥିଲେ। ଗତକାଲି ଓଡ଼ିଶାର ବାଗ୍ମୀ ସଂସ୍କାରକ, ସମାଜ ସଂସ୍କାରକ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ, ସେ ମଧ୍ୟ ଆଶୀର୍ବଚନ ପ୍ରଦାନ କରିଥିଲେ, ପ୍ରବଚନ ଦେଇଥିଲେ। ଆଜି ଏକ ବିଶାଳ କାର୍ଯ୍ୟକ୍ରମ ହୋଇଛି। ଆଜି ହଜାର ହଜାର ଲୋକ ପାଇଁ ପ୍ରସାଦ ତିଆରି ହେଇଛି ଏବଂ ଦିନ ରାତି ସମସ୍ତେ ପ୍ରସାଦ ସେବନ କରିବା ସହିତ ତିନି ଚାରି ଜଣ ସାଧୁ ଆସି ପହଞ୍ଚୁଛନ୍ତି ପଣ୍ଡିତମାନଙ୍କ ସହିତ। ଆଜି ଓଡ଼ିଶାର, ଓଡ଼ିଶା ବାହାରେ ରହୁଥିବା କବୀନ୍ଦ୍ର ଚନ୍ଦ୍ର ମହାରାଜ ସୁଦୂର କଲିକତାରୁ ଆସୁଛନ୍ତି। ସିଦ୍ଧଗିରି ଆଶ୍ରମର ମହନ୍ତ ବିଶ୍ୱନାଥ ଦାସ ମହାରାଜ ଆସି ପହଞ୍ଚୁଛନ୍ତି ଏବଂ ଜଗନ୍ନାଥ ଦାସ ମହାରାଜ, ସେ ମଧ୍ୟ ଆସି ପହଞ୍ଚୁଛନ୍ତି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।